ରେଫର ଡାକ୍ତରଖାନା ପାଟଣା। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଘଟଗାଁ, ପାଟଣା ଓ ସାହାରପଡ଼ା ବ୍ଲକ ଅଞ୍ଚଳର ବହୁ ରୋଗୀ ନିର୍ଭର କରିଥାନ୍ତି। ମାତ୍ର ଏଠାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ସାମାନ୍ୟ ରୋଗ ହୋଇଥିଲେ ମଧ୍ୟ ପାଟଣା ଡାକ୍ତରଖାନାରେ ଚିକିତ୍ସା ନକରି 108 ଆମ୍ବୁଲାନ୍ସରେ କେନ୍ଦୁଝରକୁ ରେଫର କରାଯାଉଛି। ଆଜି 10ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ରେଫର କରାଯାଇଥିବା ବେଳେ ବେଡ୍ ଖାଲି ପଡ଼ିଛି, ଯଦ୍ୱାରା ଲୋକମାନେ ପାଟଣା ଡାକ୍ତରଖାନାକୁ ରେଫର ହସ୍ପିଟାଲ ବୋଲି କହୁଛନ୍ତି, ଯଦ୍ୱାରା ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗରିବ ଲୋକମାନେ ଖର୍ଚ୍ଚାନ୍ତ ହେବା ସାର ହେଉଛି। ଏଣୁ ସିଡିଏମ୍ଓ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।